अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I am extremely sorry for everything, Abhimanyu. ମୋ କମ୍ପାନୀର କାମରେ ଯାଉଥିବା ବେଳେ ତମର ଏସବୁ ହେଲା।
ନା ସାର୍, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ଏଇଟା ତ ମୋ ବ୍ୟାଡ୍ ଲକ୍। ଆପଣ ତ ଜାଣିଛନ୍ତି ଯେ ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହବ, ତାକୁ କେହି ବି ଚେଞ୍ଜ କରିପାରିବେନି। ମୁଁ ମୋ କାମକୁ ଫେରିବା ପାଇଁ ଚାହୁଁଛି ସାର୍। ମୋ ପାଖରେ ଏବେ କିଛି ବି ଜବ୍ ନାହିଁ। ଆମ ଫ୍ୟାମିଲି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସାର୍, ଆଉ ସେମାନଙ୍କୁ ଏ ଅବସ୍ଥାରେ ଦେଖିପାରୁନି ମୁଁ। ଆପଣ ମୋତେ ଦେଖନ୍ତୁ ସାର୍, ମୁଁ ଏବେ ଏତେ ହେଲ୍ପଲେସ୍ ହେଇଯାଇଛି ଯେ ମୁଁ ଚେଷ୍ଟା କଲେ ବି ମୋ ଫ୍ୟାମିଲି ପାଇଁ କିଛି ବି କରିପାରୁନି ସାର୍। ମୋର ସେମାନଙ୍କ ପ୍ରତି ଗୋଟେ ଡ୍ୟୁଟି ଅଛି ସାର୍। ମୁଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଏମିତି ହଇରାଣ ହେବାକୁ ଛାଡ଼ି ଦେଇ ପାରିବିନି ସାର୍। ମୋ ଫ୍ୟାମିଲି ମୋ ଉପରେ ଡିପେଣ୍ଡ କରେ ସାର୍। ମୁଁ ସେମାନଙ୍କ ଷ୍ଟ୍ରେଙ୍ଗଥ, ସାହାରା ମୁଁ ସେମାନଙ୍କର। ମୋ ପାଖରୁ ଯେତେବେଳେ ସବୁକିଛି ଚାଲି ଯାଇଥିଲା, ଆପଣ ସେତେବେଳେ ମୋତେ ଜବ୍ ଅଫର୍ କରିଥିଲେ ସାର୍। ଆଉ ଆପଣଙ୍କ ଜବ୍ ମୋ ପାଇଁ ସବୁକିଛି ସାର୍। ମୁଁ ଆଜି ଏତିକି ସାମର୍ଥ୍ୟ ନୁହେଁ ଯେ ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି ସାର୍। ଆଉ ଏଇ ଦୁଃଖ ମୋତେ ଭିତରୁ ଭିତରୁ ଜାଳୁଛି ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଗୁହାରି ହେଉଛି ଆପଣଙ୍କ ପାଖରେ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ସାର୍।
ଅଭିମନ୍ୟୁ, ତମେ ଜାଣିଛ ମୋ ଘର ଆଉ ମୋ ଅଫିସର ଡୋର୍ ସବୁବେଳେ ତମ ପାଇଁ ଖୋଲା ଅଛି। ହେଲେ ତମର ଏବେ ହେଲ୍ଥର ଯାହା ବି କଣ୍ଡିସନ୍ ଅଛି, ତମେ କାମ କରିବା ପାଇଁ ଜମା ବି ଫିଟ୍ ନୁହଁ। ତମକୁ ମେଣ୍ଟାଲି ଫିଜିକାଲି ଏବେ ରେଷ୍ଟ ନିହାତି ଦରକାର। ତମେ ଆଗେ ଠିକ୍ ହେଇଯାଅ, ଆଉ ଜବ୍ କୁଆଡ଼େ ଚାଲିଯାଉନି। ତମେ ଭଲସେ ରିକଭରି କର, ତାପରେ ଆସି ଜଏନ୍ କରିବ। ମୁଁ ତମକୁ କଥା ଦେଉଛି, ତମର ଅଫିସରେ ଯାହା ବି ପୋଜିସନ୍ ଥିଲା ସେଇଆ ହିଁ ରହିବ। ମୁଁ ତମକୁ ସବୁବେଳେ କହି ଆସିଛି ଅଭିମନ୍ୟୁ, ଆମ ରିଲେସନ୍ ଖାଲି ବସ୍ର କିମ୍ବା ଏମ୍ପ୍ଲୟିଜ୍ର ନୁହେଁ, ଆମ ରିଲେସନ୍ ବହୁତ ହି ସ୍ପେଶାଲ। ମୁଁ ତମକୁ ସବୁ କାମରେ ସପୋର୍ଟ କରି ଆସିବି, ହେଲେ ତମେ ଏତେ ହୋପଲେସ୍ ଫିଲ୍ କରନି ହେଲା। ଅଭିମନ୍ୟୁ, ତମେ ଆଗେ ରିକଭରି ହେଇଯାଅ। ତମେ ମୋ ଅଫିସର ଡୋର୍ ତମ ପାଇଁ ସବୁବେଳେ ଖୋଲା ଥିବାର ପାଇବ। ଆରାମସେ ଆରାମସେ ଆରାମସେ।
Thank you so much.
Abhimanyu, ମୁଁ ଡ୍ରାଇଭରକୁ କହୁଛି ସେ ନେଇ ତମକୁ ଛାଡ଼ିଦେବ।
ନା ସାର୍, ଦରକାର ନାହିଁ।
ଚାଲନ୍ତୁ ଏଜେ, ଯିବା। ଏଜେ, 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 ପ୍ଲିଜ ଆଖି ଖୋଲନ୍ତୁ।
ଅଭିମନ୍ୟୁ, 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 ଆଖି ଖୋଲ ପ୍ଲିଜ। ଅଭିମନ୍ୟୁ, ଆଖି ଖୋଲ। ଆରେ କିଏ କୋଉଠି ଅଛ? ଷ୍ଟପ୍!
କଣ ହେଲା ସାର୍?
ହସ୍ପିଟାଲକୁ ଜଲ୍ଦି ଫୋନ କର ଆଉ ଇମିଡିଏଟ୍ କୁ ଡ୍ରାଇଭରକୁ ଗାଡ଼ି ବାହାର କରିବ, ଆମେ ହସ୍ପିଟାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।